ନମସ୍କାର ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏକ ଅବିଶ୍ୱାସନୀୟ ଘଟଣା ଘଟିଛି, ଯାହା ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି। ଗତକାଲି ସାଉଥ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ସାଉଥ ଆଫ୍ରିକାର ଏକ ବ୍ୟାଟ୍ସମ୍ୟାନ୍ ଆକାଶ ମାର୍ଗରେ ଲମ୍ବା ଛକା ମାରିଥିଲେ। ବଲ୍ଟି ଯାଇ ଆକାଶରେ ଉଡ଼ୁଥିବା ପକ୍ଷୀଟିକୁ ବାଜିଥିଲା। ସେହି ମୁହୂର୍ତ୍ତରେ ହିଁ ପକ୍ଷୀଟି ଫଡ଼ଫଡ଼ ହୋଇ ତଳେ ପଡ଼ିଯାଇଥିଲା। ତେବେ କିଏ ସେ ଲମ୍ବା ଛକା ମାରିଥିବା ଖେଳାଳି ଏବଂ ଏହାପରେ ସେ ପକ୍ଷୀଟିକୁ କ'ଣ କରାଗଲା, ପକ୍ଷୀଟି ବଞ୍ଚିଛି ନା ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମଙ୍ଗଳବାର ସାଉଥ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ ବିଶ୍ୱକପ୍ର 23ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ଧୂଆଁଧାର ବ୍ୟାଟିଂ କରି ଏକ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ପକ୍ଷରୁ ଓପେନିଂ କରିଥିଲେ କ୍ୱିଣ୍ଟନ ଡିକକ୍ ଏବଂ ରିଜା ହେଣ୍ଡ୍ରିକ୍ସ। ଡିକକ୍ ଧୂଆଁଧାର ବ୍ୟାଟିଂ କରି ଲମ୍ବା ଲମ୍ବା ଛକା ସହ ଶତକୀୟ ପାରି ଖେଳିଥିଲେ। ସେ 140 ବଲ୍ରେ 15 ଚୌକା ଏବଂ 7 ଛକା ସହ 174 ରନ୍ କରିଥିଲେ। ତାଙ୍କ ବ୍ୟତୀତ ହେନରିଚ୍ କ୍ଲାସେନ୍ ମଧ୍ୟ ଦମଦାର ପ୍ରଦର୍ଶନ କରି 49 ବଲ୍ରେ 2 ଚୌକା ଏବଂ 8 ଛକା ସହ 90 ରନ୍ କରିଥିଲେ। ଶେଷରେ ସାଉଥ ଆଫ୍ରିକା 50 ଓଭରରେ 5 ୱିକେଟ୍ ହରାଇ 382 ରନ୍ କରିଥିଲା। ବାଂଲାଦେଶ ପକ୍ଷରୁ ଓପେନିଂ କରିଥିଲେ ତାନଜିଦ ହସନ ଏବଂ ଲିଟନ ଦାସ। ଉଭୟଙ୍କ ପ୍ରଦର୍ଶନ ଅତି ଖରାପ ଥିଲା। ବାଂଲାଦେଶ ପକ୍ଷରୁ ମହମ୍ମଦୁଲ୍ଲା ଜଣେ ମାତ୍ର ଭଲ ପ୍ରଦର୍ଶନ କରି ଶତକୀୟ ପାରି ଖେଳିଥିଲେ। ସେ 111 ବଲ୍ରେ 11 ଚୌକା ଏବଂ 4 ଛକା ସହ 111 ରନ୍ କରିଥିଲେ। 382 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ବାଂଲାଦେଶ 46 ଓଭରରେ ସମସ୍ତ ୱିକେଟ୍ ହରାଇ 233 ରନ୍ କରିଥିଲା। ଫଳରେ 149 ରନ୍ ସହ ବିଜୟ ହୋଇଛି ସାଉଥ ଆଫ୍ରିକା। ଏହି ମ୍ୟାଚ୍ ମଧ୍ୟରେ ସାଉଥ ଆଫ୍ରିକାର ବାମହାତୀ ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ ଆକାଶ ମାର୍ଗରେ ଏକ ଲମ୍ବା ଛକା ମାରିଥିଲେ। ବଲ୍ଟି ଯାଇ ଉପରେ ଉଡ଼ୁଥିବା ଚଢ଼େଇଟିକୁ ବାଜିଥିଲା। ଚଢ଼େଇଟି ପଡ଼ିଆ ମଧ୍ୟରେ ଫଡ଼ଫଡ଼ ହୋଇ ପଡ଼ିଥିଲା। ପକ୍ଷୀଟି ବଞ୍ଚିଥିବା ଦେଖି ଅମ୍ପାୟାର ତାଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ।